ବ୍ୟକ୍ତି କିନ୍ତୁ ଦୁଇଟି ଚାକିରି କାହାକୁ ମିଳୁନି ତ କିଏ ଦୁଇଟି ଚାକିରି କରି ସରକାରଙ୍କୁ ଚୂନ ଲଗାଇବାରେ ବ୍ୟସ୍ତ। ଘଟଣାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଏନେଇ ଆଜି କବି ସୂର୍ଯ୍ୟଙ୍କ ଥାନାରେ ବିଦ୍ୟାଳୟର ପୂର୍ବତନ ସଭାପତି ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ଏତଲା ଦେଇଥିବା ଜଣାଯାଇଛି। ଅଭିଯୋଗରୁ ଜଣାଯାଇଛି ଯେ କବି ସୂର୍ଯ୍ୟଙ୍କ ସ୍ଥିତ କବି ସୂର୍ଯ୍ୟ ବିଦ୍ୟାପୀଠ ସଂସ୍କୃତ ଟୋଲରେ ସରକାରୀ ଶିକ୍ଷକ କାଳୀଚରଣ ଶତପଥୀ ଚଞ୍ଚକତା କରି ଦୁଇଟି ବିଦ୍ୟାଳୟରେ ଚାକିରି କରି ରାଜକୋଷରୁ ଦରମା ନେଇଥିବା ବିଦ୍ୟାଳୟର ପୂର୍ବତନ ସଭାପତି ପ୍ରବୀଣ କୁମାର ଦାସ ଅଭିଯୋଗ କରିଛନ୍ତି। ଶିକ୍ଷକ ଶ୍ରୀ ଶତପଥୀ 26 ଜୁଲାଇ 2002 ମସିହାରୁ କବି ସୂର୍ଯ୍ୟ ବିଦ୍ୟାପୀଠରେ ଆଜି ଯାଏଁ କାର୍ଯ୍ୟ କରୁଥିବା ବେଳେ ଏହା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚନ୍ଦନପୁର ପିୟୁପିଏସ୍ରେ 6 ଡିସେମ୍ବର 2006ରୁ 30 ଏପ୍ରିଲ 2011 ଯାଏଁ ଶିକ୍ଷକ ଭାବେ କାର୍ଯ୍ୟ କରି ଗୋଟିଏ ଦିନରେ ଦୁଇ ବିଦ୍ୟାଳୟରୁ ଦରମା ନେଇଥିବା ଅଭିଯୋଗ ହୋଇଛି। ଘଟଣା ଜାଣିବା ପରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେବା ପରେ ଚଞ୍ଚକତା କରି ନେଇଥିବା ଦରମା ସରକାରୀ ତହବିଲରେ ଜମା କରିବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ ରହିଥିଲା। ଟଙ୍କା ଜମା ନକରି କବି ସୂର୍ଯ୍ୟ ବିଦ୍ୟାପୀଠର ପ୍ରଧାନ ପଣ୍ଡିତଙ୍କ ଅଗୋଚରରେ ଅନୈତିକ ଉପାୟରେ ଏବେ ଦରମା ବିଲ୍ କରିବାକୁ ମସୁଧା ଚାଲିଥିବା ବେଳେ ସରକାରୀ ଟଙ୍କା ଚଞ୍ଚକତା କରିବା ଏବଂ ଏକା ସମୟରେ ଦୁଇଟି ଚାକିରି କରି ଦୁଇଟି ଦରମା ନେବା ଘଟଣାରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନୀରବତା ନେଇ ପ୍ରଶ୍ନ ଉଠୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରି କବି ସୂର୍ଯ୍ୟଙ୍କ ଥାନାରେ ଅଭିଯୋଗ କରାଯାଇଥିବା ଜଣାଯାଇଛି। ଏତଲା ଗ୍ରହଣ ପରେ ତଦନ୍ତ କରାଯାଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଥିବା ବେଳେ ଶିକ୍ଷକ କାଳୀଚରଣ ଶତପଥୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୂର୍ଯ୍ୟ ବିଦ୍ୟାପୀଠ କବିସୂର୍ଯ୍ୟନଗରରେ କାର୍ଯ୍ୟରତ ସହକାରୀ ଶିକ୍ଷକ କାଳୀଚରଣ ଶତପଥୀ ଦୁଇଟା ସ୍କୁଲରେ ଏକା ସମୟରେ ବିଲ୍ ଉଠାଇବାର ଅଭିଯୋଗ କରିବାକୁ ଆଜି ଥାନାକୁ ଆସିଛି। ଥାନାରେ ଏଫଆଇଆର୍ ମଧ୍ୟ ଦାଖଲ କଲି। ଆଇଆଇସି ଉପରେ ଇନକ୍ୱାରି କରିବାକୁ କହିକିରି ମୋତେ ଏଫଆଇଆର୍ ଗ୍ରହଣ କଲେ। ମୁଁ ଫେରିକିରି ଆସିଲି।
କେତେ ବର୍ଷ ହେଲା ସେ ଦୁଇଟା ସ୍କୁଲରେ କାମ କରୁଛନ୍ତି? କେତେ ଟଙ୍କା ଦରମା ପାଉଛନ୍ତି?
କବିସୂର୍ଯ୍ୟ ବିଦ୍ୟାପୀଠରେ 2002ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଏବଂ ବେଗୁନିଆପଡ଼ା ଚନ୍ଦନପୁର ୟୁପିଏସ୍ସି ସ୍କୁଲରେ 2006ରୁ 11 ସିଏ ବିଲ୍ ନେଇଛନ୍ତି ଶିକ୍ଷା ସହାୟକ ହିସାବରେ। ବିଭାଗୀୟ ଅଧିକାରୀ ତାଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେ ଚଞ୍ଚକତା କରି ସୁପରିଟେଣ୍ଡେଣ୍ଟ ସାଂସ୍କ୍ରିଟ ଷ୍ଟଡ଼ିକୁ ଧରି, ଡି ଅଫିସର ବିଭାଗୀୟ ଅଧିକାରୀ ଧରି ଦରମା ବିଲ୍ କରିକିରି ସ୍କୁଲର ଅଗୋଚରରେ ହେଡ଼ ପଣ୍ଡିତଙ୍କର ଦରମା ବିଲ୍ କରିବା ଉଦ୍ୟମ କରୁଛନ୍ତି। ତାର ପ୍ରତିବାଦରେ ମୁଁ ଆଜି ଏଫଆଇଆର୍ ଦେବାକୁ ଆସିଛି।
କବି ସୂର୍ଯ୍ୟରୁ କୃଷ୍ଣନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।